ନିଶ୍ୱାସ, ପ୍ରଦୂଷିତ ହେଉଛି ବାୟୁ। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଅତି ସାଂଘାତିକ ଶ୍ରେଣୀକୁ ଚାଲିଯାଇଛି। ଦିଲ୍ଲୀରେ ବାୟୁର ମାନ ସୂଚକାଙ୍କ ଆଜି 550ରେ ପହଞ୍ଚିଛି। ପଡ଼ୋଶୀ ରାଷ୍ଟ୍ରର ନଡ଼ାପାଳ ଧୂଆଁ ଏବଂ ଯାନବାହନ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ସ୍ତରକୁ ଆସିଯାଇଛି। ବାୟୁର ମାନ ଯେତେବେଳେ 401ରୁ 500 ମଧ୍ୟରେ ରହେ, ତାକୁ ଅତି ସାଂଘାତିକ ବୋଲି ଧରାଯାଏ। ହେଲେ ଆଜି ତାହା 550 ପାର କରିଛି। ବିଷ ବଳୟରେ ରହୁଛନ୍ତି ଦିଲ୍ଲୀର ଲୋକେ। ବିଷାକ୍ତ ବାୟୁ ଯୋଗୁଁ ନିଶ୍ୱାସ ନେବାରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ୟା ଦେଖାଦେଉଛି। ସ୍ଥିତିକୁ ଦେଖି ଆସନ୍ତାକାଲିଠାରୁ ଦିଲ୍ଲୀରେ ସମସ୍ତ ସରକାରୀ ସ୍କୁଲ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏଥିସହ ପ୍ରଦୂଷଣ କେବଳ ଦିଲ୍ଲୀର ସମସ୍ୟା ନୁହେଁ, ବରଂ ସମଗ୍ର ଉତ୍ତର ଭାରତର ସମସ୍ୟା ବୋଲି କେଜରିୱାଲ କହିଛନ୍ତି। ଅଡ୍ ଇଭିନ୍ ଗାଡ଼ି ଚଳାଚଳ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ପ୍ରଦୂଷଣକୁ ନେଇ କାହା ଉପରେ ଦୋଷ ନ ଲଦି ଏହାର ସମାଧାନ ପାଇଁ ସମସ୍ତେ କାମ କରିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଚାଷୀମାନେ କ୍ଷେତରେ ନଡ଼ା ନ ଜାଳିବାକୁ ପରାମର୍ଶ ଦେଇଛନ୍ତି କେଜରିୱାଲ। ସେପଟେ ଭୀଷଣ ପ୍ରଦୂଷଣ ପାଇଁ ଗୌତମ ବୁଦ୍ଧ ନଗର ଜିଲ୍ଲାରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି। ଦିଲ୍ଲୀରେ ବାୟୁର ମାନ ଅତି ସାଂଘାତିକ ଶ୍ରେଣୀକୁ ଚାଲି ଆସିଯାଇଥିବାରୁ ଦିଲ୍ଲୀରେ କମର୍ସିଆଲ ଡିଜେଲ ଟ୍ରକ୍ଗୁଡ଼ିକ ବନ୍ଦ ରହିଛି। ବିଭିନ୍ନ ପ୍ରମୁଖ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବି ବନ୍ଦ ରଖାଯାଇଛି।
अभी भी स्थिति को कंट्रोल करने के लिए जो भी आने वाले दिनों में कदम उठाने की ज़रूरत है, हम उठाएंगे। तो दिल्ली में कल से हम प्राइमरी स्कूल्स बंद कर रहे हैं, प्राइमरी क्लासेस बंद कर रहे हैं, जब तक स्थिति में सुधार नहीं हो जाता। और ऑड इवन के ऊपर विचार चल रहा है कि ऑड इवन करने की ज़रूरत है, अगर ज़रूरत होगी तो ऑड इवन को लागू किया जाएगा। आज सुबह मैं देख रहा था, आदेश गुप्ता जी कह रहे थे कि वो एक दादा के नाते बोल रहे हैं और उनका जो पोता है उसे दिक्कत हो रही है। मैं उन्हें भरोसा दिलाना चाहता हूँ आदेश गुप्ता जी कि आपका पोता मेरा भी पोता है और भरोसा रखिए कि हम पूरी कोशिश करेंगे, मिल के कोशिश करेंगे कि किसी भी बच्चे को किसी भी तरह की तकलीफ़ नहीं होनी चाहिए, उसके स्वास्थ्य से संबंधित, उसकी ज़िंदगी से संबंधित।
पोल्यूशन केवल हवा या पानी में नहीं है। हवा और पानी के पोल्यूशन के विषय में भी आज इस वृहद प्रेस कॉन्फ्रेंस में बात करेंगे, मगर सबसे बड़ा पोल्यूशन होता है नीयत का पोल्यूशन। और जहां तक अरविंद केजरीवाल और आम आदमी पार्टी है, their intent and their integrity is polluted. उनकी जो नीयत है उसमें पोल्यूशन है, उसमें खोट है और इसी कारण से आज दिल्ली भ्रष्टाचार के प्रदूषण से मारी हुई है।